ବବିକୁ ନେଇ ପୁଣି ଚର୍ଚ୍ଚା। ବବି ଯିବେ କି ରାଜ୍ୟସଭା? ବିଜେଡିର ନୂଆ ଟ୍ରିକ୍। ନିକଟରେ ରାଜ୍ୟସଭାର ଚାରିଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ବିଧାନସଭାରେ ଶାସକ ବିଜେପି ବିଜେଡି ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଆସନ ଓ ବିଜେଡି ଗୋଟିଏ ଆସନ ଦଖଲ କରିବା ନିଶ୍ଚିତ। ଏପରି ଆଉ ଗୋଟିଏ ଆସନ କୌଣସି ଦଳ ଏକକ ଭାବେ ଜିତିପାରିବେ ନାହିଁ। ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ମଧ୍ୟ ନିଜ ଦଳରୁ କାହାକୁ ପ୍ରାର୍ଥୀ କରିବା ଆଶା ନାହିଁ। ବିଜେପି କିମ୍ବା ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ଆଶା ମଧ୍ୟ କ୍ଷୀଣ। ଏପରି ସ୍ଥଳରେ ଚତୁର୍ଥ ଆସନରୁ କିଏ ପ୍ରାର୍ଥୀ ଦେବ ଆଉ କିଏ କାହାକୁ ବାହ୍ୟ ସମର୍ଥନ ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବିଜେପି ହାତକୁ ଯାଉଥିବା ଦୁଇଟି ଆସନରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ବେଶ୍ କିଛି ଆଶାୟୀ ଲବି ଆରମ୍ଭ କରିଛନ୍ତି। ହେଲେ ବିଜେଡି ହାତକୁ ଯାଉଥିବା ଗୋଟିଏ ଆସନରେ କିଏ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବେ, ତାକୁ ନେଇ ହେଉଥିବା ଚର୍ଚ୍ଚା ଭିତରେ ଦଳର ଉପସଭାପତି ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ନାମ ସମସ୍ତଙ୍କ ଆଗରେ ଥିବା ଚର୍ଚ୍ଚା ହେଉଛି। ନୂଆପଡ଼ା ଉପନିର୍ବାଚନର ଦଳ ପରାଜିତ ହେବା ଓ ତୃତୀୟ ସ୍ଥାନରେ ରହିବା ପରଠାରୁ ଦଳ ମଧ୍ୟରେ ବିବାଦ ଘନୀଭୂତ ହେଉଛି। ପ୍ରାର୍ଥୀ ଚୟନଠାରୁ ନିର୍ବାଚନ ପରିଚାଳନାକୁ ନେଇ ବିବାଦ ଦେଖାଦେଉଥିବା ଦଳର ସଭାପତି ନବୀନ ପଟ୍ଟନାୟକ କେବଳ କିଛି ନେତାଙ୍କୁ ନେଇ ଏହି ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।